ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ଚ୍ୟାନେଲରେ ଆହୁରି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି।
ରହ।
ତ ହଉ କୁହ।
କଥାଟା ମୁଁ କହିବି।
ହଉ କୁହ।
ଆଜି ଆମର ଦେଖିବାକୁ ଯାଉଛି ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ପ୍ରଥମ ଆପଣଙ୍କୁ ନମସ୍କାର। ଆମେ ବର୍ତ୍ତମାନ ବନେଇବା ପାଇଁ ଯାଉଛୁ ଆଜି ଭିଡ଼ିଓଟି। ଆମ ଗ୍ରାମରେ ପ୍ରାୟ ଚାରି ପାଞ୍ଚଟି ଗଣେଶ ମୂର୍ତ୍ତି ବସିଛନ୍ତି। ସେଇ ଗଣେଶ ମୂର୍ତ୍ତି ଦେଖିବା ପାଇଁ ଆମେ ଆପଣଙ୍କୁ ଦେଖିବୁ ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ସେ ଗଣେଶ ମୂର୍ତ୍ତିମାନଙ୍କୁ ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ, ଆସ, ଆମେ ଦେଖିବା ବର୍ତ୍ତମାନ ଗଣେଶ ମୂର୍ତ୍ତି। ଆସ, ତମେ ଆସିବ, ତମେ ଆସିବ। ନା ନା, ଆସିନି, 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 ତମେ ସେଠି ରୁହ। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ପାଖକୁ ଆସିବ। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ। ବର୍ତ୍ତମାନ ଆମର ଇଏ ଯାହାହେଲେ ବି 2 ମାସ ଖଣ୍ଡେ ଲାଗିଛି ତିଆରି କରିବା ପାଇଁ। ଯିଏ ମାନେ ଆମର ଜଗନ୍ନାଥ ମନ୍ଦିର ଯେମିତି ତିଆରି କରୁଛନ୍ତି, ସିଏ ହେଉଛି ବିଶ୍ୱକର୍ମା ମହାପ୍ରଭୁ। ସିଏ ଜଗନ୍ନାଥ ହିଁ ନିହାତି ତିଆରି କରିଛନ୍ତି, ଆଉ କିଏ ତିଆରି? ସେଇଭଳିଆ ମିସ୍ତ୍ରୀ, ଘର କାମ ବି ମିସ୍ତ୍ରୀ ମାନେ କରୁଛନ୍ତି। ସେ କିଏ? ମାନେ ସତ କଥା କହିବାକୁ ଗଲେ ସେ ହେଉଛି ବିଶ୍ୱକର୍ମା। ତାକୁ ଆମେ ଯାହାହେଲେ ବି ନମସ୍କାର ହେବାକୁ ପଡ଼ିବ, କାରଣ ସିଏ ଯେତେ ଯାହା ହେଲେ ବି ଆମେ କାହାକୁ ମୂଲିଆ କହିବାନି। ତୁ ଗୋଟେ ଆମର ତୁ ମୂଲିଆ ଯାହା ଏମିତି କହିବୁନି କାହାକୁ। ଇଏ ହେଉଛି ଆମର ମାନେ ଘର ଆମର ତିଆରି ହୁଏ ନା, ସେ ହେଉଛି ଆମ ପାଇଁ ବିଶ୍ୱକର୍ମା। ଠିକ ନା ଭୁଲ ପିଲାମାନେ? ଠିକ ନା ଭୁଲ? ବର୍ତ୍ତମାନ ସେଇଭଳି ଆମେ ମାର ଗଣେଶ ଠାକୁର ମହାପ୍ରଭୁ, ଗଣେଶ ଭଗବାନ ଅଛନ୍ତି। ଗଣେଶ ଭଗବାନ ବି ସେଇଭଳିଆ ଆମର ଆମ ଗ୍ରାମରେ ମୂର୍ତ୍ତିରେ ବସିଛନ୍ତି। ଏ ମୂର୍ତ୍ତିରେ ବସିଛନ୍ତି, ଯିଏ ବି ତିଆରି କରୁ, ସେ ବହୁତ ଭଲ ତିଆରି କରୁଛନ୍ତି ନା, ବହୁତ ଭଲ ତିଆରି କରୁଛନ୍ତି। ଆଉ ଠାକୁର ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଏମିତି ଆଗକୁ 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 ରହିବେ। ନହେଲେ ଆମେ ଯଦି ନ ଉଠି ପାରନ୍ତି, ତାକୁ ଆମେ ଟେକି ଗାଣ୍ଡିରେ ହାତ ଦେଇକି ପୁରା ଟେକି ଟେକିଦେବା। ଆଉ ଅସୁବିଧା କଣ ଅଛି? ଠିକ ନା ଭୁଲ? ଟେକିଦେଲା ପରେ ବହୁତ ଭଲ ହବ। ସେ ବି ଆମେ ଦେଖନ୍ତୁ ମୂଷା ଏଠି।
ଛୋଟ ଗଣେଶ ବି।
ଛୋଟ ଗଣେଶ, କ୍ୟାମେରା ଟିକେ ଆସନ୍ତୁ, ମୂଷା ଟିକେ ଦେଖାନ୍ତୁ। ଆଉ ଛୋଟ ଗଣେଶ, ଛୋଟ ଗଣେଶ ଦେଖାନ୍ତୁ। ଆଉ ଏଠି ଥୁଆ ହେଇଛି, ଧୂପକାଠି ଥୁଆ ହେଇଛି। ଆଉ ଗଣେଶ ଦେଖନ୍ତୁ, ଗଣେଶ ବି ମୁଦି ପିନ୍ଧିଛନ୍ତି। ଦେଖନ୍ତୁ, ଗଣେଶ ମୁଦି ଟିକେ ଦେଖୁନାହାନ୍ତି, ଗଣେଶ ମୁଦି। ଆଉ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଗଣେଶ ଠାକୁର। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଯେଉଁଠି ଗଣେଶ ବସିଛନ୍ତି, ସେଠି ମାନେ କିପରି ଷ୍ଟାଇଲରେ ଲିଚୁ ମାଳ ଲଗାଯାଇଛି, ବହୁତ ଲାଇଟ୍ ସିଷ୍ଟମ୍ ବି ଅଛି। ଆପଣ ଆସନ୍ତୁ ଦେଖିବା ପାଇଁ ଟିକେ, ଆମେ ଦେଖିବୁ, ଆପଣଙ୍କୁ ଚାହିଁବୁ। କାହିଁକିନା ଆପଣ ଦେଖିଲେ ଆମ ମନ ଖୁସି ହେବ, ଆପଣଙ୍କ ମନ ଖୁସି ହେବ। ଆପଣ ଯଦି ଖୁସି ହୁଅନ୍ତି, ତାହେଲେ ଆମକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିବେ, ବୁଝିଲେ ତ? ଆସନ୍ତୁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ଦେଖ, କେତେ କେତେ ମଜା ଲାଗୁଛି। ମୋତେ ବହୁତ ମଜା ଲାଗୁଛି, ଆପଣମାନଙ୍କୁ ବି ବହୁତ ମଜା ଲାଗୁଥିବ। ଦେଖନ୍ତୁ, ଆଉ ଟିକେ ତଳକୁ କ୍ୟାମେରା ମ୍ୟାଡ଼ାମ୍, ଟିକେ ତଳକୁ ତଳକୁ କରନ୍ତୁ, ଏପଟ ସାଇଡ଼୍ କରନ୍ତୁ। ଦେଖନ୍ତୁ, ଗେଟ୍ଟା ବହୁତ ଭଲ ଦେଖାଯାଉଛି, ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା, ବହୁତ ଭଲ ଲାଗୁଛି। ହଉ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଆଉ ଗୋଟେ ଗଣେଶ ଆପଣଙ୍କୁ ଦେଖିବୁ। ଆସ ଆସ, ସେଇ ଗଣେଶ ଦେଖ, କେତେ ସୁନ୍ଦର ଲାଇଟ୍ ଦେଖୁନ, ଗାଁରେ କେତେ ସୁନ୍ଦର ଲାଇଟ୍ ଲାଗୁଛି ଦେଖୁନ। ଓ ବଢ଼ିଆ ଲାଗୁଛି। ଆଉ ଟିକେ ଉପରକୁ କରନ୍ତୁ। ହଁ, ଆସନ୍ତୁ, ଏପଟେ ଆସନ୍ତୁ। ଆଉ ଗୋଟେ ଗଣେଶ ମୂର୍ତ୍ତି ଦେଖିବା, ଆମେ ଯାଉଛୁ ଦେଖିବା ପାଇଁ ମା ସିଦ୍ଧେଶ୍ୱରୀ ମନ୍ଦିର ଆମ ଗ୍ରାମ ଜାଣିଛ ତ? ଇଏ ଏଠି ଆମର ଯୋଉ ଝିଅ ପିଲାମାନେ ଖୁଦୁରୁକୁଣୀ କରୁନାହାନ୍ତି କି, ଏଇଠି ଆମ ଗାଁରେ ଖୁଦୁରୁକୁଣୀ ପାଳନ କରାଯାଉଛି। ଝିଅମାନେ ପ୍ରତ୍ୟେକ ରବିବାରରେ ଖୁଦୁରୁକୁଣୀ ପୂଜା ଏଇଠି ଅନୁଷ୍ଠିତ କରୁଛନ୍ତି। ମାନେ ପ୍ରତ୍ୟେକ ତ ଗୋଟେ ମାସରେ ଯାଏ ଚାରିଟା ଖୁଦୁରୁକୁଣୀ ହବ, ପୂଜା ହବ।
ହଁ।
ଆଉ ବୁଦ୍ଧି ଓଷା ବି ଏଠି କରୁଛନ୍ତି। ଯୋଉ ସ୍ତ୍ରୀ ଲୋକମାନେ ବୁଦ୍ଧି ଓଷା କରନ୍ତି, ଏଠି ବି ବୁଦ୍ଧି ଓଷା ହଉଛି। ଠିକ ନା?
ହଉ ଚାଲ, ଆଉ ଗୋଟେ ଗଣେଶ ଦେଖିବା।
ଲଙ୍କା ଛଡ଼େଇଦେଲା।
ଆମ ବର୍ତ୍ତମାନ ଆସିବା ସମୟରେ ଗୋଟେ ଦୋକାନଟେ ପଡ଼ିଲା, ବୁଝିଲ ତ? ଦୋକାନଟେ ପଡ଼ିଲେ ମତେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇତେ ଭଲ ଲାଗେ, ତ ମୁଁ ଟିକେ ଥଣ୍ଡା ପିଇକି ଆସିବି। ତମେ ପିଇବ?
ନାଇଁ, ମୁଁ ପିଇବିନି।
ପିଲା ତମେ ପିଲାମାନେ ତମେ ପିଇବ?
ନାଇଁ।
ତାହେଲେ ମୁଁ ଥଣ୍ଡା ପିଇକି ଆସିବି। ଆସ।
ଚାଲ।
ଥଣ୍ଡା ପିଇବା ଦେଖିବା, ଦେଖି ଦୋକାନଟା କେମିତି ହେଇଛି, କଣ ହେଇଛି ଦୋକାନ। ଆସ ଦେଖନ୍ତୁ, ଥଣ୍ଡା ଟିକେ ପିଇ ଆସ।
ଚାଲ।
ଦେଖି ଦୋକାନୀ ବାଲା, କଣ ଥଣ୍ଡା ରଖିଛ ଦେଖି। ଦେଖୁନ କଣ ଅଛି, ଦେଖୁନ। ହଁ।
ଗୋଟେ 27 ଟଙ୍କିଆ ସ୍ପ୍ରାଇଟ୍ ନା ଥମ୍ସଅପ୍?
ନାଇଁ, ଆଉ
ସୋଡା ଫୋଡା କଣ ଅଛି ଭାଇ, ଦେଖାଅ।
ନା, ସୋଡା ମୁଁ ପିଇବିନି, ସୋଡା ମତେ ଭଲ ନୁହଁ। ସେ ଆମର ଅଛି ଏଇ ଯୋଉ ମ୍ୟାଙ୍ଗୋର ଅଛି ସେଇଟା ଗୋଟେ। ସେ ମ୍ୟାଙ୍ଗୋର ସେଟା କଣ ସେଟା ଦେଖି?
କଞ୍ଚା କଞ୍ଚା ଆମ୍ବ।
କଞ୍ଚା ମ୍ୟାଙ୍ଗୋର ତ ଏଇଟା ତ ଆମ ଏଇଟା କଣ କି?
ମାଜା।
ମାଜାର ନା?
କଞ୍ଚା ଆମ୍ବ ଏଇଟା ପାଚିଲା ଆମ୍ବ।
ତମେ ଯାହା ପିଇବ କହୁନ।
ଏଇଟା ପାଚିଲା ଆମ୍ବ, ଏଇଟା କଞ୍ଚା ଆମ୍ବ।
ନା, ଏଇଟା ପିଇଲେ ବି ଭଲ ଲାଗିବ। ତାର ମାନେ ତାର ଗୋଟେ ଏଇଟା କଣ ଅଛି ଅଲଗା, ଏଇଟା ଭଲ ଲାଗିବ, ମାନେ ମଣ୍ଡଳିଆ ମଣ୍ଡଳିଆ ଲାଗିବ ନା, ଭଲ ଲାଗିବନି? ତାହେଲେ ସେ ମତେ ଏଇଟା।
ଭାଇ ଏବେ ଥଣ୍ଡା ପିଉଛନ୍ତି ଫ୍ରେଣ୍ଡସ୍ ମାନେ।
ଭାଇ, ପେଟ ଶାନ୍ତି ତ?
ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ଗଣେଶ ପୂଜା ପାନ। ଥଣ୍ଡା ପିଇ ସାରିଲା ପରେ ଗଣେଶ ପୂଜା ପାନ ଖିଆ ହବ। ଦେଖନ୍ତୁ। ବର୍ତ୍ତମାନ କ୍ଲବ ଗଣେଶ, ଏଇ ସେକେଣ୍ଡ ଗଣେଶ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ? ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ବର୍ତ୍ତମାନ ଆମ କ୍ଲବର ସେକେଣ୍ଡ ଗଣେଶ। ଲାଇଟ୍ ସଜାଇ ବହୁତ ଭଲ ହେଇଛି, ଦେଖନ୍ତୁ ଲାଇଟ୍ ସଜିଆ। ତ ଫ୍ରେଣ୍ଡସ୍ ମାନେ,
ଚାଲନ୍ତୁ ଏବେ ଥାର୍ଡ ଗଣେଶ ଦେଖିବା।
ହଉ ଚାଲ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଥାର୍ଡ଼ ଗଣେଶ ଦେଖିବା, ଆସନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଲାଇଟ୍ ସଜା କେମିତି, ବହୁତ ସୁନ୍ଦର ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଇଟ୍ ଲାଗିଛି। ଦେଖନ୍ତୁ ଥାର୍ଡ଼ ଗଣେଶ ବର୍ତ୍ତମାନ ଆସନ୍ତୁ।
ହଁ, ସେଇ କଥା ସେଇ କଥାରେ। ଆରେ ହେ, ଚାଲ ଆଉ ଟିକେ ଦେଖିବା ତାଙ୍କ ଦୁଆର।
ବର୍ତ୍ତମାନ ଦେଖନ୍ତୁ ଆମର ଥାର୍ଡ଼ ଗଣେଶ ଇଏ। ଯଦି ଆପଣଙ୍କୁ ଏଇ ଗଣେଶ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ ପ୍ଲିଜ୍। ମା ମନସାଙ୍କର ଷ୍ଟାଇଲ୍ ଗଣେଶ ଇଏ। ମୁଣ୍ଡରେ ସାପ ଚିହ୍ନ ଅଛି ନାଇଁ, ଅଛି ନା ନାଇଁ?
ଆରେ, ତାଙ୍କ ଘର।
ମୁଣ୍ଡରେ ସାପ ଚିହ୍ନ ଅଛି। ବର୍ତ୍ତମାନ ଇଏ ମନସା ଷ୍ଟାଇଲ୍ ଗଣେଶ ଠାକୁର। ବର୍ତ୍ତମାନ
ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସି ପହଞ୍ଚି ଯାଇଛୁ। ଭାଇ ବି ବସିଗଲେଣି ଆସିକି।
ଆସିଲେ ବସ ବସ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ
ରହ ଟିକେ, ତୁ ସବୁବେଳେ ଉପରକୁ ଚଢିଯିବୁ ଉପରକୁ। ଆଉ ଆସିଲୁ ଆମେ ଗୋଟେ ବସେଇକି କଣ କରିବା ନା ଭିଡ଼ିଓକୁ ଲାଇକ୍ ବି ସବସ୍କ୍ରାଇବ୍ ବି କମେଣ୍ଟ କରିବ। ରହ, ମୁଁ ଯାହା କହୁଛି, ବସୁନି ଟିକେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ କେଉଁ ଗଣେଶ ଭଲ ଲାଗୁଛି କମେଣ୍ଟ କରି କହିବେ। ବୁଝିଲେ ଫ୍ରେଣ୍ଡସ୍ ମାନେ, ଆମେ ରହୁଛୁ।
ଜୟ ଜଗନ୍ନାଥ।